ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଦଶମ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। କ'ଣ ହେଇଛି, ଗୋଟେ ଗାଁ ପାଖରେ ଗୋଟେ ବରଗଛ ଥିଲା। ସେ ବରଗଛ ମୂଳେ ଜଣେ ସନ୍ଥ ତାଙ୍କ ଶିଷ୍ୟମାନଙ୍କ ସହିତ ଧ୍ୟାନମଗ୍ନ ଥିଲେ। ତ ସେ ଗାଁକୁ ଜଣେ ପଥିକ, ବାହାର ଗାଁର ଜଣେ ପଥିକ ଆସୁଥିଲେ। ଆସିଲା ବେଳେ ସେ ଦେଖିଲେ ସନ୍ଥ ଜଣଙ୍କ ଧ୍ୟାନମଗ୍ନ ହେଇକି ବସିଥିଲେ। ସିଏ ଭାବିଲେ ଟିକେ ମୁଁ ତ ସେ ଗାଁକୁ ଯାଉଛି, ସେ ଗାଁ ବିଷୟରେ ଟିକେ ପଚାରିଦେବା। ତ ସେଇ ସନ୍ଥଙ୍କ ପାଖରେ ଟିକେ ଅଟକିଲେ। ସନ୍ଥ ଯେତେବେଳେ ଧ୍ୟାନ ଅବସ୍ଥାରୁ ବାହାରକୁ ଆସିଲେ, ସେ ପଚାରିଲେ, ଆଜ୍ଞା ନମସ୍କାର, ମୁଁ ଜଣେ ବାହାର ଗାଁରୁ ଆସିଥିଲି ଆଉ ଏ ପାଖରେ ଯେଉଁ ଗାଁଟା ଅଛି ସେ ଗାଁକୁ ଯାଉଛି, ଆଉ ମୋତେ ଟିକେ କହିବେ କି ଏ ଗାଁର ଲୋକମାନେ କେମିତିଆ? ତ ସନ୍ଥ କହିଲେ, ମୁଁ ନିଶ୍ଚୟ କହିବି, କିନ୍ତୁ ପ୍ରଥମେ ମୋତେ କୁହ ତମେ କେଉଁ ଗାଁରୁ ଆସିଛ? ସେ କହିଲେ, ମୁଁ ସେ ଗାଁରୁ ଆସିଛି। ତ ପ୍ରଥମେ କୁହ ସେଇ ଗାଁର ଲୋକମାନେ କେମିତିଆର? ତ ସେ ଲୋକ କହିଲେ, ସେ ଗାଁର ଲୋକମାନେ ଟିକେ ଦୁଷ୍ଟ ନଷ୍ଟ ପ୍ରକୃତିର, ଏତେ ଭଲ ନୁହନ୍ତି, ଖରାପ ପ୍ରକୃତିର ଲୋକମାନେ, ସ୍ୱାର୍ଥପର ଲୋକମାନେ ଏମିତି। ତ ସନ୍ଥ କହିଲେ, ଆପଣ ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁର ଲୋକମାନେ ମଧ୍ୟ ସେଇ ପ୍ରକାରର। ତ ଠିକ୍ ଅଛି କହିକି ସେ ଲୋକଟି ଗଲେ। ତାର କିଛି ସମୟ ପରେ ଆଉ ଜଣେ ପଥିକ ଆସିଲେ। ସେ ସେ ଗାଁକୁ ଯାଉଥିଲେ ସେ ଗାଁ ରହିବା ପାଇଁ। ସିଏ ଦେଖିଲେ ସନ୍ଥ ଜଣେ ବସିଛନ୍ତି, ଜ୍ଞାନୀ ସନ୍ଥ। ସନ୍ଥକୁ ପଚାରି ନେବା, ବୁଝି ନେବା ସେଇ ଗାଁର ଲୋକମାନେ କେମିତି। ସିଏ ଯାଇକି ସନ୍ଥକୁ ସାଷ୍ଟାଙ୍ଗ ହେଲେ, ପଚାରିଲେ, ଆଜ୍ଞା ମୁଁ ଏ ଗାଁକୁ ରହିବା ପାଇଁ ଆସିଥିଲି, ତ ମୋତେ କୁହନ୍ତୁ ଏଇ ଗାଁର ଲୋକମାନେ କେମିତିଆ? ତ ସନ୍ଥ କହିଲେ, କହିବି, କିନ୍ତୁ ତମେ କେଉଁଠୁ ଆସିଥିଲ? ନା, ମୁଁ ସେ ଗାଁରୁ ଆସିଥିଲି। ତ ମୋତେ ପ୍ରଥମେ କୁହ ସେଇ ଗାଁର ଲୋକମାନେ କେମିତିଆର? ତ ଆଜ୍ଞା ମୁଁ ଯେଉଁଠୁ ଆସିଥିଲି ସେ ଗାଁର ଲୋକମାନେ ପ୍ରାୟ ଭଲ ଲୋକ, ଭଲ ପ୍ରକୃତିର, ମିଶାଣିଆ ସ୍ୱଭାବର ଆଉ ଭଲ ଲୋକ ଆଜ୍ଞା। ତ ସନ୍ଥ କହିଲେ, ଠିକ୍ ଅଛି, ଆପଣ ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁର ଲୋକମାନେ ମଧ୍ୟ ସେଇ ପ୍ରକାର ଭଲ ଲୋକ, କିଛି ଖରାପ ନାହିଁ। ସେ ଲୋକଟି ଚାଲିଗଲା। ଚାଲିଗଲା ପରେ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇକି ଗୁରୁକୁ ଅନଉଥିଲେ। ଶିଷ୍ୟମାନେ ପଚାରିଲେ, ଆଜ୍ଞା ମହାରାଜ ଆପଣ ଏମିତି କ'ଣ କହିଲେ? ସେଇ ଲୋକଟି ପଚାରିଲେ କୁ କହିଲେ ଆପଣ ନା ସେ ଗାଁର ଲୋକମାନେ ଖରାପ, ସେଇ ଲୋକଟି ପୁଣି ଅନ୍ୟ ଜଣେ ପଚାରିବାକୁ କହିଲେ ସେ ଗାଁର ଲୋକମାନେ ଭଲ। ତ ସନ୍ଥ ଜଣକ ବୁଝାଇବା ପାଇଁ ଯାଇ କହିଲେ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆମେ ଯେଉଁ କଲର୍ର ଚଷମା ଲଗାଇଥାଉ ଆମକୁ ପୃଥିବୀଟା ସେଇ କଲର୍ର ଦିଶିବ। ଆମେ ଯଦି ଲାଲ କଲର୍ର ଚଷମା ଲଗେଇକି ପୃଥିବୀକୁ ଦେଖିବା, ପଚାରିବା ପୃଥିବୀଟା କାହିଁକି ଲାଲ ଦେଖାଯାଉଛି, ତ ଭୁଲ କେଉଁଠି? ତ ଆମେ ଯେଉଁ କଲର୍ର ଚଷମା ଲଗେଇଥାଉ ଆମକୁ ସେଇ କଲର୍ ଦେଖାଯିବ। ଆମର ଅଭ୍ୟନ୍ତରୀଣ ମନୋଭାବ ହେଉଛି ଆମର ବାହ୍ୟ ପରିପ୍ରକାଶ। ସନ୍ଥ ଆଉ ଟିକେ ସରଳୀକରଣ କରିବା ପାଇଁ ଗୋଟେ ଉଦାହରଣ ଦେଲେ। କହିଲେ, ମହାଭାରତ ଯୁଗର କଥା। ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଥିଲେ। ଥରେ ଗୁରୁଙ୍କ ମନ ହେଲା, ସେ ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କ ଭିତରୁ ଦୁର୍ଯ୍ୟୋଧନକୁ ଡାକିଲେ, କହିଲେ, ଦୁର୍ଯ୍ୟୋଧନ, ମୁଁ ତୁମକୁ ଆଦେଶ ଦେଉଛି ଯେ ତୁମେ ଯାଅ ଆଉ ଏଇ ଭାରତରେ ଗୋଟେ ଭଲ ଲୋକ ଖୋଜିକି ଆଣ। ତ ଦୁର୍ଯ୍ୟୋଧନ ଆସିଲେ। ଦୁର୍ଯ୍ୟୋଧନ ଆସିକି ଏମିତି କୁକୁଡ଼ାହାଣ୍ଡି, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଏମିତି ପୁରା ଭାରତ ବୁଲିକି ଆସିଲେ। ଭାରତ ବୁଲିକି ଆସିଲା ପରେ ସେ କହିଲେ, ଗୁରୁଦେବ ମୁଁ ପୁରା ଭାରତ ବୁଲିକି ଆସିଲି, କିନ୍ତୁ ଗୋଟେ ହେଲେ ଭଲ ଲୋକ ଦେଖିପାରିଲିନି। ହଉ ଠିକ୍ ଅଛି, ବସ। ତାପରେ ଯୁଧିଷ୍ଠିରକୁ କହିଲେ, ଯୁଧିଷ୍ଠିର ଯାଅ, ତମେ ଗୋଟେ ଖରାପ ଲୋକ ଖୋଜିକି ଆଣ। ତ ଯୁଧିଷ୍ଠିର ଆସିଲେ। ଯୁଧିଷ୍ଠିର ଆସିକି ଏମିତି ସାଉଁଳେଇ, ଆସ୍କା, କଳାହାଣ୍ଡି, ଫୁଲବାଣୀ ଏମିତି ହେଇ ହେଇ ପୁରା ଓଡ଼ିଶା, ପୁରା ଭାରତ ବୁଲିକି ଆସିଲେ। ଭାରତ ବୁଲିକି ଆସିଲା ପରେ ଯୁଧିଷ୍ଠିର କହିଲେ ଯେ ମହାରାଜ ମୁଁ ପୁରା ଭାରତ ବୁଲିକି ଆସିଲି, କିନ୍ତୁ କୌଣସି ଗୋଟେ ଖରାପ ଲୋକ ଦେଖିପାରିଲିନି। ତ ଶିଷ୍ୟମାନେ ଯେଉଁ ବସିଥିଲେ ସିଏ ପଚାରିଲେ, କ'ଣ ଏମିତି ସବୁ ହେଲା, ମାନେ ଦୁର୍ଯ୍ୟୋଧନ ଗଲେ ସେ ଭଲ ଲୋକ ଦେଖିପାରିଲେନି, ଯୁଧିଷ୍ଠିର ଗଲେ ଖରାପ ଲୋକ ଦେଖିପାରିଲେନି। ତ ଗୁରୁଦେବ ସେଇଠି ଶିଷ୍ୟମାନଙ୍କର ଶଙ୍କା ସମାଧାନ ପାଇଁ କହିଲେ ଯେ ଦୁର୍ଯ୍ୟୋଧନ କିମ୍ବା ଯୁଧିଷ୍ଠିର, ଦୁର୍ଯ୍ୟୋଧନ ହେଉଛି ତାର ପ୍ରକୃତି ହେଉଛି ତାର ଖଳ ପ୍ରକୃତିର, ସ୍ୱଭାବ ହେଉଛି ଖଳ ସ୍ୱଭାବର, ସେଥିପାଇଁ ତାକୁ ପୃଥିବୀରେ କିମ୍ବା ଭାରତରେ ଗୋଟେ ଭଲ ଲୋକ ଦେଖାହେଲେନି। ଯୁଧିଷ୍ଠିର ସେ ତାର ଅନ୍ତଃ ପ୍ରକୃତି ହେଉଛି ସ୍ୱଚ୍ଛ, ସରଳ, ନିରାଡ଼ମ୍ବର, ଭଲ ପ୍ରକୃତିର, ସେଥିପାଇଁ ତାକୁ ସିଏ ବି ଭାରତ ସାରା ବୁଲିକି ଆସିଲା, ତାକୁ ବି ଖରାପ ଲୋକ ଦେଖାଗଲାନି। ଆଜ୍ଞା ତ ଏ ଭଲ ଆଉ ଖରାପ ବୋଲି କିଛି ନଥାଏ, ସବୁକିଛି ଆମର ଦୃଷ୍ଟିକୋଣରେ ଥାଏ। ଯେତେବେଳେ ଆମର ଦୃଷ୍ଟିକୋଣ ବଦଳିବ, ଏ ପୃଥିବୀଟା ମଧ୍ୟ ଆମ ପାଇଁ ବଦଳିଯିବ। ସବୁକିଛି ଦୃଷ୍ଟିକୋଣ ହିଁ ଉପରେ ରହିଲା। ଆମେ ଯେମିତି ଦୃଷ୍ଟିରେ ଦେଖିବା ଆମକୁ ସେମିତି ଦୃଷ୍ଟିରେ ଦେଖାଯିବ। ତ ଆମର ମୁଁ କହୁଥିଲି ନା, ଆମର ଅନ୍ତଃ ଭାବନା ହେଉଛି ଆମର ବାହ୍ୟ ପରିପ୍ରକାଶ। ତ ଆମ ଭିତରେ ଯଦି ଆମେ ଭିତରୁ ଯଦି ଦୁଃଖୀ ହେଇଥିବା, ତ ମୁଁ ଆମକୁ ବାହାରେ ସବୁଆଡ଼େ ଯୁଆଡ଼େ ଗଲେ ମଧ୍ୟ ସଂସାରଟା ଦୁଃଖୀ ଦେଖାଯିବ। ଆମ ଭିତରୁ ଯଦି ସୁଖୀ ହେଇଥିବା, ତାହେଲେ ଆମକୁ ସଂସାରଟା ସୁଖୀ ଦେଖାଯିବ। ତ ଭଲ ଆଉ ଖରାପ ବୋଲି କିଛି ନାହିଁ। ତ ସମସ୍ତଙ୍କର, କିଛି ଲୋକଙ୍କର ଏମିତି କମ୍ପ୍ଲେନ୍ ଥାଏ ଯେ ଯୁଆଡ଼େ ଯାଉଛ ଭଲ ଲୋକ ନାହାନ୍ତି, ଖରାପ ପ୍ରକୃତିର, ଏମିତି ସେମିତି ସେମିତି। ମୁଁ ଆଜି ଗୋଟେ ଉଦାହରଣ ଦେବି, ଆପଣମାନଙ୍କର ଦୃଷ୍ଟିକୋଣ ବଦଳିଯିବ। ଧର କେଉଁ ଗାଁକୁ ଗୋଟେ ଉଦାହରଣ ନେବା, ସେ ଗାଁରେ ଯଦି 20ଟା ୱାର୍ଡ଼ ଅଛି, ସେ ଗୋଟେ ଗୋଟେ ୱାର୍ଡ଼ ହିସାବରେ ଯିବା। ପ୍ରଥମ ୱାର୍ଡ଼କୁ ଯିବା, ପ୍ରଥମ ୱାର୍ଡ଼ରେ ଖୋଜିବା କେତେ ଖରାପ ଲୋକ ଅଛନ୍ତି। ହାର୍ଡ଼ଲି ୱାର୍ଡ଼ର ଜନସଂଖ୍ୟା ଯଦି 500 ହୁଏ, ତ ହାର୍ଡ଼ଲି 4ଟା କି 5ଟା ଖରାପ ଲୋକ ବାହାରିବେ, ମାନେ ଯେଉଁମାନେ ଖଳ ପ୍ରକୃତିର। ଆଉ ଗୋଟେ ୱାର୍ଡ଼କୁ ଯିବା, ସେ ୱାର୍ଡ଼ରେ ବି 4ଟା କି 5ଟା କି 10ଟା ବାହାରିବେ। ଯଦି 20ଟା ୱାର୍ଡ଼ରେ 25,000 ଜନସଂଖ୍ୟା ବିଶିଷ୍ଟ ରହୁଛନ୍ତି, ତାହେଲେ ହାର୍ଡ଼ଲି 100 କି 200 ଲୋକ ଖରାପ ବାହାରିବେ। ତ 100 କି 200 ଲୋକ ପାଇଁ କ'ଣ 25,000 ଲୋକ ଖରାପ? ଏ ପ୍ରକୃତିରେ ଭଲ ଲୋକର ସମ୍ଭାର ଅଛି, ସମସ୍ତେ ଭଲ ଲୋକ। କିଏ ମାନେ ସିଚୁଏସନ୍ ଅନୁଯାୟୀ ଟିକେ ଖରାପ ହେଇଯାଇଛି, କିଏ ପ୍ରକୃତି ଅନୁଯାୟୀ ଟିକେ ଖରାପ ହେଇଛି, କିଏ କିଛି ଗୋଟେ କାରଣବଶତଃ ଖରାପ ହେଇଛି। ତ ଖରାପ ବୋଲି କିଛି ନଥାଏ, ସମସ୍ତେ ଭଲ ପ୍ରକୃତିର। କିଏ କାହା ପାଇଁ ନ କଲେ ସେ ତ ତା ଘର ପାଇଁ କରୁଛି ନା। ତ ସମସ୍ତେ ଭଲ ପ୍ରକୃତିର, ସମସ୍ତେ ଉତ୍ତମ ପ୍ରକୃତିର ଲୋକ। ଆମେ ଯେତେବେଳେ ଦୃଷ୍ଟିକୋଣ ବଦଳିବା, ଆମକୁ ମଧ୍ୟ ସବୁ କିଛି ଭଲ ହିଁ ଦେଖାଯିବ। ତ ଆଜିର ଏଇ କଥାଟି ସିରିଜ୍ ମାଧ୍ୟମରେ ପ୍ରୟାସ। ଯଦି ଆପଣଙ୍କୁ ଏଇ କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ପ୍ରେରଣା କରନ୍ତୁ। ଧନ୍ୟବାଦ।